କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSରେ କିଛି ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି। ଇଏ ଅଲରେଡ଼ି ତାର ନୋଟିଫିକେସନ୍ ଆସି ସାରିଲାଣି। ଦେଖନ୍ତୁ, ପୋଷ୍ଟ ଯଦି କଥା ହେବା, ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରିବାକୁ ଯାଉଛି ସିଭିଲ୍ ଡିପାର୍ଟମେଣ୍ଟ, ଯାହାକି Engineer in Chief Public Health Odisha, 365ଟି post ବାହାରିବାକୁ ଯାଉଛି। ଇଏ ହେଉଛି କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଡିପ୍ଲୋମା କରିଥିବା ଦରକାର ଇଞ୍ଜିନିୟରିଂ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର ଏବଂ ତାଙ୍କ certificate Technical Education Vocational Training ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ଗ୍ରୁପ୍ ବି ଅନୁସାରେ ତାଙ୍କୁ ସାଲାରୀ ଦିଆଯିବ ଲେଭେଲ୍ 9 ଅନୁସାରେ। ଆଉ ନେକ୍ସଟ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ଯଦି କଥା ହେବା, ଇଏ ମଧ୍ୟ ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ଡିପାର୍ଟମେଣ୍ଟ ବାହାରିଛି। ଟୋଟାଲ୍ 15ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଯାହା ବି Odisha Council of Technical Education and Vocational Training ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ୟାଙ୍କର ବି ଗ୍ରୁପ୍ ବି ରେ ପୋଷ୍ଟିଂ ହେବ, ଲେଭେଲ୍ 9 ଅନୁସାରେ ସାଲେରୀ ଦିଆଯିବ। ଏଜ୍ ହେଉଛି 21 ବର୍ଷରୁ 38 ବର୍ଷ ଯଦି ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ, ଯାହାକି 1/1/2024 ସୁଦ୍ଧା କାଉଣ୍ଟ କରାଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସାଇଟ୍ ଭିଜିଟ୍ କରିପାରିବେ। ଧନ୍ୟବାଦ।